କ'ଣ କହିବି? ସେମିତିକା ତ କିଛି ନଲେଜ୍ ବି ମୋ ପାଖରେ ନାହିଁ ଯେ ମୁଁ କାହାକୁ ନଲେଜ୍ ଦେଇପାରିବି ବି। କ'ଣ କରିବି? ଇଚ୍ଛା ବି ବ୍ଲଗିଂ କରିବା ପାଇଁ, ନଲେଜ୍ ବି ନାହିଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ବ୍ଲାଙ୍କ ବ୍ଲାଙ୍କ ଥାଳି ଦେଖିକି ଭାବୁଥିବେ ଇଏ କ'ଣ ଥାଳିରୁ ଷ୍ଟାର୍ଟ କଲାଣି। ଆକ୍ଚୁଆଲି ପେଟ ଶାନ୍ତି ତ ସବୁ ଶାନ୍ତି, ସେଥିପାଇଁ ସେଇଠୁ ଷ୍ଟାର୍ଟ କଲି। ଶାନ୍ତି କରିବା ପାଇଁ ବା ରେଡ଼ି ହେଇଛି ପେଟ ଶାନ୍ତି କରିବା ପାଇଁ, ସେଥିପାଇଁ ଥାଳିରୁ ଷ୍ଟାର୍ଟ କଲି। ଆଉ ତ ସକାଳ ପୁରା ଏବେ ବାଜିଛି 8ଟା, ଆଉ ମୁଁ ଖାଇବା ପାଇଁ ରେଡ଼ି କରିନେଉଛି। ଆଉ ଗାଧେଇ ନାହିଁ, ନ ଗାଧେଇକି ଖାଉଛି। ମୁଁ ନ ଗାଧେଇକି ଆଗେ ଖାଇଦିଏ ରୁଟି, ତାପରେ ଗାଧାଏ। ଆଉ ଏଠି ବସେଇ ନେଇଛି ମୋର ଚାଏ। ଚାଏ ବିନା ଅନ୍ୟ ଗତି ନାହିଁ ତ। ଆଉ ଏଇଟା ରାଜମା ରାତିର କରିଥିଲି। ଏଇ ରେସିପିଟା ମୁଁ ଏବେ ସେୟାର କରିବି, ଆପଣ ଦେଖିନେବେ ମୁଁ ଖାଉ ଖାଉ। ତ ନହେଲେ ଆଉ ଆ ଭିତରେ କେଉଁଠି ଯେ କେଉଁ ଜାଗାରେ ଦେଇଦେବି ରାଜମା ରେସିପିଟା। ଆଉ କାଲି ରାତିରେ ବନେଇଥିଲି, ଭିଡ଼ିଓ ବନେଇଥିଲି, ହେଲେ ପକାଇ ପାରିନଥିଲି। ତ ଆପଣ ଦେଖିବେ ରାଜମା ରେସିପି ଏଇଭଳିଆ ବନେଇବେ, ନିଶ୍ଚିତ ବହୁତ ହି ଟେଷ୍ଟ ଲାଗିବ ଆପଣଙ୍କୁ ଫ୍ରେଣ୍ଡସ୍। ଆଉ ବାଇଗଣ ଭାଜିଥିଲି ସକାଳୁ ଦିଦି ମାନେ ଖାଇବା ପାଇଁ, ରାଜମା ବି ତାଙ୍କୁ ଦେଇଥିଲି ଟିକେ। ଆଉ ଏଥିରୁ ନେଇନେଲି। ମୁଁ ବାଇଗଣ ଭଜା ବେଶୀ ଭଲ ପାଏନି, କାହିଁକି ନା ବହୁତ ତେଲ ରହିଥାଏ ସେଥିରେ। ଫିର୍ ବି କ'ଣ କରିବା, ଖାଇବାକୁ ମୋତେ ପସନ୍ଦ ଭଲ ଲାଗେ, କିନ୍ତୁ ତେଲ ପାଇଁ ମୁଁ ଖାଏନି। ତ ଏଠି ନେଇନେଲି ରୁଟି, ତରକାରୀ, ଆଉ ମୋର ଚା ଏଠି ଫୁଟିଗଲାଣି। ଆଉ ଦିଦିଙ୍କ ପାଇଁ ଅଧେ ଚା, ମାନେ ଦିଦି ପିଇଥିଲା, ଆଉ ମୋ ପାଇଁ ଅଧେ ଥିଲା। ତ ଆଉ ମୋର ସୁନ୍ଦରିଆ ସୁନ୍ଦରିଆ କପ୍ରେ ମୋ ଚା ନେଇ ନେବି ଏବେ। ଆଉ ମାନେ ଯେଉଁ ହାତରେ ମୋବାଇଲ ଧରିଛି, ସେଇ ହାତରେ ହିଁ ଚା ଛଙ୍କା ଧରିଛି। ତ ବହୁତ ଡିଫିକଲ୍ଟ ହେଲା ମୋତେ ଢାଳିବା ପାଇଁ, ଫିର୍ ବି ଟ୍ରାଏ କଲି ଢାଳି ଦେବା ପାଇଁ, ଆଉ ତ ଢାଳି ଦେଲି, ୟାହୁ। ତ ଫ୍ରେଣ୍ଡସ୍, ଏବେ ମୋର ପୁରା ସ୍ପେଶାଲ୍ ଚାଟା ରେଡ଼ି ହେଇଗଲା। ଏବେ ନେଇ ନେବା ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ବସିକି। ଆଉ ଆପଣ କ'ଣ କରନ୍ତୁ, ଏଇ ସମୟରେ ମୋର ରେସିପିଟା ଟିକେ ଦେଖି ନିଅନ୍ତୁ। ମୁଁ ରେସିପି ଏଠି ପକାଇ ଦେଉଛି। ଆଉ ଚାଟା ପୁରା ଏକଦମ କଡ଼ା ଚା ହେଇଥିଲା। ସବୁ ଖାଇସାରିବା ପରେ ଚାଟା ପିଇଲି। ପୁଣି ଭାବିଲି ଏଠି ଦେବିନି, ମୁଁ ଦ୍ୱିପହରେ ଯେଉଁ ରୋଷେଇ କରିବି ସେଇ ସମୟରେ ମୁଁ ଦେଇଦେବି ରାଜମା ରେସିପିଟା। ତାପରେ ଏଠି ଶୋଇଛି ଏଇଥିପାଇଁ ଯେ ମୋତେ ମାନେ ଖାଇସାରିବା ପରେ ଟିକେ ନିଦ ଆସିଯାଏ, କିନ୍ତୁ ଶୋଇଛି ଏଇଥିପାଇଁ ଯେ ପାଣି ନାହିଁ ଗାଧୋଇବା ପାଇଁ। ମୁଁ କ'ଣ କ'ଣ କରିବି ଭାବି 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 ମୋବାଇଲଟା ଦେଖୁଥିଲି। ଆଉ ମୋ ସାଙ୍ଗକୁ କହିଥିଲି ପାଣି ବାଲ୍ଟିଏ ମୋତେ ଦେଇଯିବା ପାଇଁ ତାଙ୍କ ଘରୁ। ତ ଆମର ବିଲକୁଲ ପାଣି ନଥିଲା, କେହି ବି ଗାଧେଇ ନଥିଲେ। ହଠାତ୍ କି ଲାଇନ୍ ପଳେଇଥିଲା, କିଛି ଇନଫର୍ମ ହେଇନଥିଲା। ତାପରେ ଦେଖନ୍ତୁ, ପାଣି ମାନେ ବାଲ୍ଟିଏ ପାଣିରେ ଏଠି ଅଧେ ରଖିଛି ପାଣି, ଏତିକିରେ ଗାଧେଇବି ଆଜି ଆଡ଼ଜଷ୍ଟ କରିକି। ଆଉ ଅଧେ ରଖିଛି, ଏତିକି ପାଣି ମୁଁ ଠାକୁର ବାସନ ମାଜିବି, କାହିଁକିନା ଠାକୁର ବାସନ ମାଜିବା ପାଇଁ ବି ତ ପାଣି ନାହିଁ ନା, କେମିତି ମାଜିବି? ଆଉ ଏଠୁ ଏକୁଆଗାର୍ଡ଼ରୁ ପାଣି ନେବି ପୂଜା ପାଇଁ।
ଏବେ ହେଇଗଲାଣି 11ଟା, ଆଉ ମୁଁ ବାହାରିଛି କ'ଣ ଖାଇବା ପାଇଁ। ଆଜି ବୁଧବାର, ତ ଆଜି ମାଛ ବାରି, ତ ସେଥିପାଇଁ ଖାଇବାକୁ ଯାଉଛି ପଖାଳ। ଆଉ ଅକି ଆସିଥିଲା ଏବେ, ତାର ଟ୍ୟୁସନ୍ ପୁଣି ଗୋଟେ ଅଛି, ସେ ଯାଇଛି ପୁଣି ଟ୍ୟୁସନ୍ ଗଲା ଆଉ ଥରେ 10:30 ବେଳେ, 10ଟା 45 ପାଖାପାଖିରେ ସେ ଗଲା। ଆଉ ତାକୁ ଗୋଟେ ରୁଟି ଖୋଇ ଦେଇଥିଲି। ଆଉ ସକାଳୁ ସେ ଯାଇଥିଲା ଗୋଟେ ଟ୍ୟୁସନ୍, ମାନେ ବିସ୍କିଟ୍ ଖାଇକି। ତ ଏବେ ରୁଟି ତାକୁ ଖୋଇ ଦେଇଥିଲି, ସେ ଖାଇକି ଯାଇଛି ଟ୍ୟୁସନ୍। ତ ତାକୁ ପଚାରିଲି, ତୁ ଶୀଘ୍ର ଆସିବୁ ନା, ଆମେ ସାଙ୍ଗରେ ପଖାଳ ଖାଇବା? ନା ନା, ତୁମେ ଖାଇ ଦେଇଥିବ, ମୁଁ ଲେଟ୍ ହେବ ମୋର ଆସିବା ପାଇଁ। ତ ଏହା ହେଉଛି କଥା। ମୁଁ ଯାଉଛି ପଖାଳ ଖାଇବି। ଆଉ ଦେଖନ୍ତୁ, ଆମ ସାଇଡ଼୍ ଘର ଦିଦି ଦେଇଗଲେ କ'ଣ ମାଛ, ପୁଣି ମାଛ ଫ୍ରାଏ ଦେଇଗଲେଣି। ଆଉ ମୋର ଟିକେ ମଟନ୍ କଷା ଅଛି, ତ ଯାଉଛି ତାକୁ ଟିକେ ନେଇକି ପଖାଳ ଖାଇବି। ଆଉ କ'ଣ କ'ଣ କରୁଛି ଦେଖେଇବି, ଆଉ କ'ଣ, ଏଇଆ ତ କଥା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଫ୍ରାଏ, ପିଆଜ, ଲୁଣ, ଲଙ୍କା ଆଉ ରାଜମା ତରକାରୀ ଆଉ ମଟନ୍ କଷା। ତ ଚାଲିଲି ଖାଇବି ଏବେ ପଖାଳ ହେଇ। ତ ଚାଲିଲି ଖାଇବି। ଖାଇସାରିଲା ପରେ ପୁଣି ରୋଷେଇ ଟାଇମ୍ରେ ଆପଣଙ୍କ ସହିତ ଦେଖା। ଆଜି ଗୋଟେ ବଢ଼ିଆ ରେସିପି ଭାବିଛି କରିବି ମାଛରେ, ତ ଦେଖିବା କେମିତିକା କ'ଣ ହେଉଛି ବା କରୁଛି କି ନ କରୁଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। କଥା କ'ଣ କହିବି? ସେମିତିକା ତ କିଛି ନଲେଜ୍ ବି ମୋ ପାଖରେ ନାହିଁ ଯେ ମୁଁ କାହାକୁ ନଲେଜ୍ ଦେଇପାରିବି ବି। କ'ଣ କରିବି? ଇଚ୍ଛା ବି ବ୍ଲଗିଂ କରିବା ପାଇଁ, ନଲେଜ୍ ବି ନାହିଁ, କ'ଣ କରିବା?
ଟାଇମ୍ ପାସ୍ କରିବା ପାଇଁ କରିବା। ଆଉ ପୁଅ ଜୀବନରେ ଦେଖିବ ମୋ ମାମା ବ୍ଲଗିଂ କରୁଥିଲା, ତାର ଛୁଆମାନେ ଦେଖିବେ, ଆଉ ମୋ ବୁଢ଼ୀ ମା ଦେଖ କରୁଥିଲା, ମାନେ ବ୍ଲଗିଂ ଏଇରକମ ମୋ ବୁଢ଼ୀ ମା କରୁଥିଲା। ଏଇଗୁଡ଼ା ସବୁ ଦେଖିକି ଖୁସି ହେବେ ଛୁଆମାନେ। ଆଉ ତ ଏଇଆ ହେଉଛି କଥା। ଚାଲିଲି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଶୋଇ ଯାଇଥିଲି ଆଉ ଅକି ଟ୍ୟୁସନ୍ରୁ ଆସିକି ଭାତ ବସେଇ ଦେଇଛି, ଆଉ ଯିବି ମାଛ ଝୋଳ କରିବା ପାଇଁ। ତ ତାକୁ ଭାତ ବସେଇବା ପାଇଁ କହିଥିଲି ଆଉ ଆଳୁ ପକାଇବା ପାଇଁ। ସେ ରୋଷେଇ ଘରେ ଅଛି, ଖଡ଼ ଖାଡ଼ ଧଡ଼ ଧାଡ଼ କରୁଛି। ମୁଁ ଲାଷ୍ଟରେ ଉଠିଲି। ମୁଁ କହିଲି ନାଇଁ, ମୁଁ ନ ଉଠିଲେ ନା ସେ କେଇଠି କ'ଣ ପକେଇ ପକା ଦେବ। ତ ସେଥିପାଇଁ ଉଠିକି ଆସିଲି ଲାଷ୍ଟରେ ବାଧ୍ୟ ହେଇକି। କ'ଣ କରୁଛି ତା ଭିତରେ ଟିକେ ଦେଖିବାକୁ ପଡ଼ିବ। କ'ଣ କରୁଛୁ? କ'ଣ କରୁଥିଲୁ ଏଠି? ଭାତ ବସେଇ ଦେଇଛୁ? ଚାମଚର କିସ କରୁଥିଲ ଯୋଉ ଖଡ଼ ଖାଡ଼ ହେଲା? ଚାମଚ କାହିଁ ପଡ଼ିଲା? ଚାମଚ କିସ? ଏଠି କାହିଁକି ରୋଜ ୱାଟର ରୋଜ ୱାଟର ବସୁଛୁ? କ'ଣ କରୁଥିଲୁ ତୁ?
ମୁଁ ଏଇଟା
କ'ଣ ସେଟା?
ଗୋଲାପ ଜଳ।
ହଁ, କ'ଣ କରୁଥିଲୁ ଏଟାର?
ମୁଁ ଏଟା ପକେଇକି ଜଳଉଥିଲି, ଦେଖୁଥିଲି ଜଳୁଛି ନା ଜଳୁନି।
ଗୋଲାପ ଜଳ ଜଳଉଥିଲୁ?
ହଁ।
କୋଉଠି ଜଳଉଥିଲୁ?
ଏଇଠି।
ଏଇଠି ଆଞ୍ଚରେ ଜଳଉଥିଲୁ ନା?
ହୁଁ।
ଚାମଚ ନେଇକି ଦେଇକି ଜଳେଇକି କିସ କରିଥାନ୍ତୁ?
ଦେଖୁଥିଲି ଜଳୁଛି ନା ଜଳୁନି।
ମାନେ ମୁଁ କିଛି ବୁଝିପାରୁନି, ଜଳଉଥିଲୁ, ଜଳୁଛୁ ନା ଜଳୁନି କିସ ଦେଖୁଥିଲୁ ତୁ?
ଏକ୍ସପେରିମେଣ୍ଟ କରୁଥିଲି, ଦେଖୁଥିଲି ଗୋଲାପ ଜଳ ଜଳୁଛି ନା ଜଳୁନାହିଁ।
ଗୋଲାପ ଜଳ ଜଳୁଛୁ ନା ଜଳୁ, କାହିଁକି? ସେଟାର କିସ ଅଛି କି?
କିଛି ନାହିଁ, ଏକ୍ସପେରିମେଣ୍ଟ କରୁଥିଲି।
କିସ ଏକ୍ସପେରିମେଣ୍ଟ?
ଏଇ ମୁଁ ତା ଭିତରେ ହଳଦୀ ପକେଇ ଦେଖାନ୍ତି କଲର ଚେଞ୍ଜ ହଉଛି ନା।
ମାରିମି। ଯାହା ଯାହା ତା ଛୋଟିଆ ଛୁଆରକ ଫ୍ରେଣ୍ଡସ୍, ଯାହା ତାହା କରୁଥିବ ବସିକି, ଏକ୍ସପେରିମେଣ୍ଟ କରୁଥିଲା ବସିକି। ତ ଫ୍ରେଣ୍ଡସ୍, ମାଛ ଝୋଳ ମୋର କମ୍ପ୍ଲିଟ୍ ହେଇଗଲାଣି। ଆଉ ତାପରେ ଏପଟେ ଭାତ ବି ହେଇଗଲାଣି। ଆଉ କିଛି ନାହିଁ, ଆଉ ଖାଲି କରିବି ଶାଗ ଟିକେ। ଆଉ ତାପରେ ଖାଇ ଖୁଆଇକି ମୁଁ ଚାଲିବାକୁ ପଳେଇବି, ଓକେ ଟ୍ୟୁସନ୍ ପଳେଇବ। ଆଉ ଏଇଆ ହେଉଛି କଥା।
ତ ଫ୍ରେଣ୍ଡସ୍, ମାଛ ରେସିପି ତ ମୁଁ ସେୟାର କଲିନି, ଏବେ ମୁଁ ରାଜମା ରେସିପିଟା ଆପଣଙ୍କୁ ସେୟାର କରୁଛି, ଦେଖି ନିଅନ୍ତୁ। ବହୁତ ହି ଟେଷ୍ଟି ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରାନ୍ଧିକି ଖାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ସର୍ଟରେ, ମାନେ ସର୍ଟସରେ ପକାଇଥାନ୍ତି, ସେଥିପାଇଁ ଏଭଳିକା ଭିଡ଼ିଓ କରିଥିଲି। ତ ଛାଡ଼ନ୍ତୁ, ଏଠି ରାଜମାକୁ ମୁଁ 7-8 ଘଣ୍ଟା ବତୁରେଇ ଦେଇଥିଲି। ଆଉ ଫ୍ରେଣ୍ଡସ୍, ମୁଁ ଭୁଲରେ ଏଥିରେ ହଳଦୀ ପକାଇ ଦେଇଥିଲି, ସେଥିପାଇଁ ରାଜମା ଏମିତି ହଳଦୀ କଲର୍ ହେଇଯାଇଛି। ତ ୟାକୁ 7 ଘଣ୍ଟା ପାଖାପାଖି ମୁଁ ବତୁରେଇ ଦେଇଥିଲି। ଆଉ ଏବେ ମୁଁ ଆକୁ କ'ଣ କରିବି ନା, ଗୋଟେ ପ୍ରେସର୍ କୁକର୍ରେ ଆକୁ ନେଇନେବି। ରାଜମାର ପୁରା କଲର୍ ଚେଞ୍ଜ ହେଇଯାଇଛି ଫ୍ରେଣ୍ଡସ୍। ଭାବିବେନି ଯେ ରାଜମା ବି ଏମିତି କଲର୍ ଅଛି, ନାଇଁ, ଏଇଟା ହ୍ୱାଇଟ୍ ରାଜମାଟା। ତ ସେଥିରେ ମୁଁ ଦେଇଦେଲି ପାଣି, ଲୁଣ ଆଉ ଟିକେ ଜଷ୍ଟ ହଳଦୀ ଦେଲି, ଯେହେତୁ ମୁଁ ହଳଦୀ ଦେଇଥିଲି, କାହିଁକିନା ମୋତେ ତରକାରୀରେ ବି ଆହୁରି ହଳଦୀ ଦେବାର ଅଛି, ସେଥିପାଇଁ ଟିକେ ଦେଲି। ତାପରେ 3ଟା ହୁଇସିଲ୍ ପର୍ଯ୍ୟନ୍ତ ତାକୁ ପ୍ରେସର୍ ଦେଇକି ବସେଇଦେଲି। ତାପରେ ଏଠି ନେଇନେଲି ଗୋଟେ ଫ୍ରାଏ ପ୍ୟାନ୍ରେ ଟିକେ ସୋରିଷ ତେଲ, ତାପରେ ଟିକେ ନେଇନେଲି ଜିରା। ଜିରାକୁ ଜଷ୍ଟ ତା'ର ଫ୍ଲେଭର୍ ଆସିବା ପର୍ଯ୍ୟନ୍ତ ଟିକେ ଫୁଟେଇଦେଲି। ତାପରେ ଏଥିରେ ଦେଇଦେଲି ପିଆଜ ପେଷ୍ଟ। 2-3 ମିନିଟ୍ ଏମିତିକା କଷିବା ପରେ ମୁଁ ସେଥିରେ ଦେଇଦେଲି କାଶ୍ମୀର ରେଡ଼୍ ଚିଲି ଆଉ ଟମାଟର ପେଷ୍ଟ। କାଶ୍ମୀର ରେଡ଼୍ ଚିଲି ଯେଉଁ ଗୁଣ୍ଡ, ତାକୁ ମାନେ ଟମାଟୋରେ ପକେଇକି ପେଷ୍ଟ କରିଦେଇଥିଲି, ତ ତା'ର ପେଷ୍ଟଟା ଏଠି ଦେଇଦେଲି। ଏଇଟା ବି ମୁଁ ସେଇ 2-3 ମିନିଟ୍ ପାଖାପାଖି କଷିଥିଲି, ଯେମିତି ଟମାଟୋର ବାସ୍ନାଟା ଆସିବନି, ତ ସେତେ ପର୍ଯ୍ୟନ୍ତ କଷିଥିଲି। ତାପରେ କଷି ହେବା ପରେ ମୁଁ ଏଥିରେ ଦେଇଦେଲି ଅଦା ରସୁଣର ପେଷ୍ଟ। ଅଦା ରସୁଣ ବି ମୁଁ ସେଇ 2-3 ମିନିଟ୍ ପାଖାପାଖି କଷିଥିଲି, ଯେମିତି ତା'ର ଯେଉଁ ଅଦାର ବାସ୍ନାଟା ଆସିବନି ସେତେ ପର୍ଯ୍ୟନ୍ତ ହିଁ, ଅଦା ରସୁଣ ବାସ୍ନାଟା ଯେମିତି ଆସିବନି ସେତେ ପର୍ଯ୍ୟନ୍ତ କଷିଥିଲି। ତାପରେ ଏଠି ଦେଇଦେଲି ଧନିଆ ଗୁଣ୍ଡ, ଆଉ ଏଇଟା ଦେଲି ଆମର ଯେଉଁ କରି ପାଉଡ଼ର, ଆଉ ଲୁଣ, ହଳଦୀ, ଆଉ ଟିକେ ଆମର ଗୋଲମରିଚ ପାଉଡ଼ର ଦେଲି।
ତାପରେ ପାଣି ଟିକେ ଦେଇକି ଆଉ ଟିକେ କଷିଲି, ଯେହେତୁ ଶୁଖି ଯାଉଥିଲା, ଲାଗି ଯାଉଥିଲା, ମାନେ ମସଲା ପୋଡ଼ିଯିବ, ସେଥିପାଇଁ ଟିକେ ଟିକେ ପାଣି ଦେଇକି ତାକୁ କଷୁଥିଲି। ତାପରେ ମୋର ସେ ପାଖରେ ହୁଇସିଲ୍ 3ଟା ହେଇଯାଇଥିଲା, ରାଜମା ଆମର ହେଇଯାଇଥିଲା। ତ ତାକୁ ଟିକେ ଚେକ୍ କରିନେଲି, ଦେଖିଲି ଯେ ପୁରା ଠିକ୍ ମୋର ସିଝି ଯାଇଛି ଯେତିକି ଦରକାର ଥିଲା ଯେଭଳିକା, ଦେଖନ୍ତୁ। ତାପରେ ମୁଁ ରାଜମାକୁ ଛାଣି ନେଇକି ଏଠି ମସଲାରେ ଦେଇଦେଲି। ତାପରେ ଏଇଟା ଆଳୁ ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ମୋ ପାଖରେ ଯେହେତୁ ସିଝା ଆଳୁ ଟିକେ ଥିଲା 2-3 ପିସ୍, ତ ସେଇଟା ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଦେଇଦେଲି ଏଠି। ତ ତାକୁ ଏମିତି ହାତରେ ଜଷ୍ଟ ଟିକେ ଟିକେ ଭାଙ୍ଗିକି ଦେଇଦେଲି। ତାପରେ ଯେଉଁ ରାଜମା ସିଝେଇଥିଲି, ତ ତାର ପାଣିଟା ଏଇଠି ଦେଇଦେଲି। ଏକ୍ସଟ୍ରା ପାଣି ମୁଁ ଦେଇନାହିଁ, ସେଇ ରାଜମାକୁ ଯେଉଁ ସିଝେଇଥିଲି ସେତିକ ହିଁ ପାଣି ଯେତିକି ବାହାରିଥିଲା ସେତିକ ହିଁ ଦେଇଛି ଏଠି। ତ ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଆଉ ତ ଏଇଠି ମୋର ଫୁଟିଗଲାଣି, ଏବେ ଦେଇଦେବା ଗରମ ମସଲା, ତାପରେ ଟିକେ ଧନିଆ ପତ୍ର। ତାପରେ ମୁଁ ଏଥିରେ ଦେଇଦେଲି ଗୋଟା କଞ୍ଚା ଲଙ୍କା। ତ ରେଡ଼ି ହେଇଗଲା ମୋର ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସେମିତିକା ଟେଷ୍ଟ ବି ଅସମ୍ ଥିଲା ଫ୍ରେଣ୍ଡସ୍, ଆପଣ ନିହାତି କରିକି ଥରେ ଖାଆନ୍ତୁ। ଆଉ ମୋର ରେଡ଼ି ହେଇଗଲା, ଏବେ ସର୍ଭ କରିନେବା ତାକୁ। ତ ଫ୍ରେଣ୍ଡସ୍, ଦେଖାହେଉଛି ନା ଟେଷ୍ଟି ଭଳି? ସତରେ ଟେଷ୍ଟି।
ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 5ଟା, ଆଉ ଆମର ରେଡ଼ି ହେଇଛି ଚାଏ। ଆମର ଯେଉଁ ସାଇଡ଼୍ ଘର ଦିଦି ଆଉ ମୁଁ ଟିକେ ବସିକି ପିଇବା। ଆଜି ଆକ୍ଚୁଆଲି ଚାଲିତେ ଯାଇନାହିଁ, କିଛି କାମ ପଡ଼ିଗଲା ସାଙ୍ଗର, ତ ସେ ଯାଇନାହାନ୍ତି, ତ ମୁଁ ବି ଯାଇନାହିଁ। ତ ଭାବିଲି ଚାଲନ୍ତୁ ବସିକି ଟିକେ ଚା ଏନ୍ଜୟ କରିବା ଦିଦିଙ୍କ ସହିତ। ଆଉ ବିସ୍କିଟ୍ କ'ଣ ନେବି ଦେଖିବା। ତ ରସ୍କ ଗୁଡ଼ା ସବୁ ଭାଙ୍ଗି ଯେମିତି। ତ ଚାଲିଲୁ ଆମେ। ନେଇକି ବାହାରକୁ ଚାଲିଲି।
ତ ଫ୍ରେଣ୍ଡସ୍, ଚା ପିଆ କମ୍ପ୍ଲିଟ୍, ଆଉ ଏବେ ବସି ଯାଇଛୁ। ମାନେ ଏତେ ସୁନ୍ଦର ଥଣ୍ଡା ଥଣ୍ଡା ପାଗ, ଏୟାର ନେଉଛୁ। ଆଉ କ'ଣ, ଏଇ ସମୟଟା ଫ୍ରେଣ୍ଡସ୍ ଏତେ ସୁନ୍ଦର ଲାଗୁଛି, ତାର ଯେଉଁ ନେଚର୍ ଏନଭାରମେଣ୍ଟ ମାନେ ବହୁତ ହି ସୁନ୍ଦର ଲାଗୁଛି। ଏଇ ସମୟରେ ଖାଲି ଗୋଟେ ଲଙ୍ଗ୍ ଡ୍ରାଇଭ୍ ଦରକାର, କିନ୍ତୁ ବାଇକ୍ ସ୍କୁଟି ଫିର୍ ବି ବାଇକ୍ ସ୍କୁଟି ବି ବହୁତ ମଜା ଆସିବ, ମାନେ କାର୍ ଠାରୁ। ସ୍କୁଟି ହଉ କିମ୍ବା ବାଇକ୍ ହଉ, ମାନେ ଯେଉଁ ବସିକି ଯିବାର ମଜା ଆଉ ସେ କାର୍ ଭିତରେ ନାହିଁ। ଆଉ ତ ଅକିର ପରୀକ୍ଷା ସରିଲେ ଫ୍ରେଣ୍ଡସ୍ ବହୁତ ସାରା ଜାଗା ବୁଲିବାର ଅଛି, ବହୁତ ସାରା ଜାଗା ବୁଲିକି ତାକୁ ଟିକେ ବୁଲେଇବା, ଆଉ ତାପରେ ତାକୁ ତାର ଜାଗାରେ ଛାଡ଼ିବା ଆଉ ପଢ଼ିବା ପାଇଁ। ହାଇ ମୋର।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 8ଟା, ଆଉ ଇଚ୍ଛା ହେଲା କ'ଣ ଖାଇବା ପାଇଁ, କ'ଣ ଖାଇବା ପାଇଁ? ଭାତ ଆଉ ଚିକେନ୍ ଝୋଳ। ତ ସେଥିପାଇଁ ଭାତ ବସେଇ ଦେଇଛି, ଆଉ ଚିକେନ୍ ବି ଏପଟରେ ବସେଇଦେବି। ଚିକେନ୍କୁ ମୁଁ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଘଣ୍ଟେ ପୂର୍ବରୁ। ଆଉ ମୋ ସାଙ୍ଗ ଯେଉଁ ଅଛନ୍ତି ସେଇ ନେଇକି ଆସିଲେ ଚିକେନ୍, ତାଙ୍କୁ କହିଦେଇଥିଲି, ସେ ମାର୍କେଟ ଯାଇଥିଲେ, ଫୋନ୍ କରିଦେଇଥିଲି, ତ ସିଏ ନେଇ ଆସିଥିଲେ।
ତ ସେଥିପାଇଁ ତାଙ୍କୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଫ୍ରିଜ୍ରେ। କେତେ ସମୟ ହେଇଗଲାଣି, ଘଣ୍ଟେ ପାଖାପାଖି ହେଇଗଲାଣି। ଆଉ ରାନ୍ଧିବାକୁ ଗଲାବେଳକୁ ଦେଖିଲି ଯେ ପିଆଜ ନାହିଁ। କ'ଣ କରିବି? ଏଇ ଯେଉଁ ଛୋଟ ଛୋଟ ପିଆଜ, ଯେଉଁ ଆମର ଆକୁ କୁହାଯାଏ ସାଇଁ ପିଆଜ, ତାକୁ ହିଁ ବସିକି ଗୋଟେ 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 କରି ଛଡ଼େଇକି ତାକୁ ଏଇଟାକୁ ଗ୍ରାଇଣ୍ଡ କରିକି ଚଳେଇଦେବି। ଆଉ ତ ତାକୁ ଗୋଟେ ଗୋଟେ କରିକି ବସିକି ଛଡ଼େଇଲି। ଆଉ ମୋତେ ସତ କଥା ସାଇଁ ପିଆଜ ଖାଇବାକୁ ବହୁତ ହି ପସନ୍ଦ, କିନ୍ତୁ ଛଡ଼େଇବା ପାଇଁ ବହୁତ କଷ୍ଟ ଫ୍ରେଣ୍ଡସ୍। ଭାବୁଛି କେତେବେଳେ ସମୟ ମିଳିଲେ ଆକୁ ସବୁ ଛଡ଼େଇକି ଗୋଟେ ମାନେ ଡିବାରେ ରଖିଦେବି। ରଖିଦେଲେ କ'ଣ ହେବ ନା, ମୋତେ ସୁବିଧା ହେବ ଫଟାଫଟ ଖାଇବା ପାଇଁ, ରୋଷେଇ କରିବା ପାଇଁ, ଯାହା ବି କରିପାରିବି। ବହୁତ ପ୍ରୋବ୍ଲେମ୍ ହୁଏ ଏଇ ପିଆଜ ଛଡ଼େଇବାଟା, ଆଉ ସେଥିପାଇଁ ମୁଁ ବେଳେବେଳେ ଖାଏନି। ଇଚ୍ଛା ଥିବ କିନ୍ତୁ ଖାଏନି। ତ ଏଠି ମୋର ବି କମ୍ପ୍ଲିଟ୍ ହେଇଗଲା। ଓକି ଆସିଗଲା ମୋବାଇଲ୍ ନେବା ପାଇଁ, ତ ସେଠି ଟିକେ ବ୍ରେକ୍ ହେଇଗଲା। ତାପରେ ଦେଖନ୍ତୁ, ଏତିକି ଛଡ଼େଇ ଦେଇଛି ମୁଁ। ତାପରେ ଏଇ ଯେଉଁ ପିଆଜ ଚୋପା ସବୁ ପଡ଼ିଛି, ତା ଭିତରେ ବି ପିଆଜ ଗୋଟେ ଗୋଟେ ଅଛି, ତାକୁ ବାଛିବି। ତ ଏଠି ମୁଁ ଗ୍ରାଇଣ୍ଡ ବି କରିନେଲି। ତାପରେ ଚିକେନ୍ ରାନ୍ଧିବା ଷ୍ଟାର୍ଟ କରିଦେଲି। ଦେଇଦେଲି ଟିକେ କିଛି ଗୋଟା ମସଲା, ଯେମିତିକା ଲବଙ୍ଗ, ଆମର ଗୋଲମରିଚ, ଡାଲଚିନି ଆଉ ବଡ଼ ଗୁଜୁରାତି। ତ ଅଲରେଡ଼ି କରେଇରେ ତେଲ ଦେଇ ଦେଇଥିଲି। ତ ତାପରେ ଗୋଟା ମସଲା ସବୁ ଦେଇଦେଲି। ଦେଇଦେବା ପରେ ଚିକେନ୍ ସମସ୍ତେ ଜାଣିଛନ୍ତି, ମୋର କିଛି କହିବାର ନାହିଁ, ଫିର୍ ବି ଟିକେ କହିଦେଉଛି। ଆଉ ଯେହେତୁ ଭିଡ଼ିଓଟା ବନେଇଛି, କହିଲେ ଟିକେ ଭଲ ଲାଗିବ, ସବୁ ସାଙ୍ଗମାନେ ଶୁଣିବେ। ଯାହା ବି ହେଲେ ଇ ରଶ୍ମି କଥା କହୁଛି, ତ ସମସ୍ତେ ଆସି ଖୁସିରେ ଶୁଣିବେ ନାଇଁ କି? ତ ପିଆଜକୁ ଦେଇଦେଲି। ପିଆଜ ଦେବା ପରେ ତାକୁ କିଛି ସମୟ କଷିବା, କଷିଲି, କଷିଲି। କଷିବା ପରେ ଏଥିରେ ଦେଇଦେଲି ଟମାଟୋ। ଟମାଟୋ ହେଇଯିବା ପରେ ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଆଉ ଲୁଣ। ଲୁଣ ଦେଇକି କ'ଣ କଲି, ପୁଣି କଷିଲି। କଷିବା ପରେ ଏଠି ହେଇଗଲା। ଏଥିରେ ଦେଇଦେଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଲମରିଚ ପାଉଡ଼ର। ମୁଁ ଗୋଲମରିଚ ପାଉଡ଼ରଟା ସବୁଥିରେ ପକାଏ ଏଇଥିପାଇଁ ଯେ ମୋର ଗ୍ୟାଷ୍ଟ୍ରିକ୍କୁ କଟେଇବା ପାଇଁ। ତ ତାପରେ ଏଠି ମୋର ମସଲା ହେଇଗଲା। ତାପରେ ଯେଉଁ ରଖିଥିଲି ଲୁଣ ହଳଦୀ ଗୋଳେଇକି, ଚିକେନ୍ ଆଉ ଆଳୁ ଏକା ସହିତ ଦେଇଦେଲି। ଦେଇଦେବା ପରେ ତାକୁ କେତେ 20-25 ମିନିଟ୍ କି ଅଧିକା ହେବ ବୋଧହୁଏ କଷିଥିଲି। କଷିବା ପରେ ଏଠି ମୋର ଏଇ ରେଡ଼ି ହେଇଗଲା ଚିକେନ୍ କଷା। ତ ତାପରେ ଦେଇଦେଲି ପାଣି। ପାଣି ନଦେଲେ ତ ଆମର ହେବନି, କାହିଁକିନା ମୋ ପୁଅର ଭାତରେ ଗୋଳେଇବା ଦରକାର। ତାପରେ ଆଳୁ ଦୁଇ ତିନିଟା ଏମିତି ଭାଙ୍ଗିଦେଲି ଏଇଥିପାଇଁ ଯେ ଟିକେ ତରକାରୀଟା ବହଳିଆ ହେବ। ତାପରେ ଦେଇଦେଲି ଗରମ ମସଲା। ଚିକେନଟା ଏତେ ଶୀଘ୍ର ହେଇନାହିଁ, କିନ୍ତୁ ମୁଁ ଶୀଘ୍ର ଶୀଘ୍ର ଦେଖେଇ ଦେଇଛି କାଟି କାଟିକି। ଆପଣ ଭାବିବେନି ବହୁତ ଶୀଘ୍ର ହେଇଗଲା ଚିକେନଟା। ତ ତାପରେ ଦେଇଦେଲି ଧନିଆ ପତ୍ର, କଞ୍ଚା ଲଙ୍କା।
ଫ୍ରେଣ୍ଡସ୍, ଏବେ ହେଇଗଲାଣି 9ଟା ଆଉ ମୋର ଚିକେନ୍ କରି ରେଡ଼ି, ଭାତ ତ ରେଡ଼ି, ଆଉ କି ପଢ଼ି ସାରିଲେ ଖାଇବା। ତ ଆଉ କ'ଣ କହିବି, ତ ଏଣ୍ଡିଙ୍ଗ କରୁଛି। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Till then, bye bye, take care, good night.